ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ପିଙ୍କି ହାତ ଭରସାକୁ। ଚାଲନ୍ତୁ ଦେଖିବା ଆଜିର ରେସିପି। ରେସିପିଟି ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ଦେଖିବା ଆଜିର ରେସିପି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପି ନେଇକି ଆସିଛି। ସେ ହେଉଛି ମୂଳା ଶାଗ ମୂଳାର ତରକାରୀ। ଚାଲନ୍ତୁ ଦେଖିବା ମୂଳା ଶାଗ ମୂଳା ତରକାରୀ କେମିତି ହେବ। ଏଇଟା ଖାଇବା ପାଇଁ ବି ବହୁତ ସ୍ୱାଦିଷ୍ଟ। ଯେଉଁମାନେ ଖାଉନଥିବେ ମୂଳା ଶାଗ କିମ୍ବା ମୂଳା, କିନ୍ତୁ ଏହିପରି ଭାବରେ ବନେଇଲେ ବହୁତ ଭଲ ଲାଗିବ। ମୁଁ ଆକୁ ଭଲ ଭାବରେ ଧୋଇ ନେଇଛି ମୂଳା ଶାଗ ଆଉ ମୂଳା ଆଳୁ, ଗୋଟେ ଟମାଟୋ ନେଇଛି। ତାକୁ ଭଲ ଭାବରେ ମୁଁ କାଟିଦେବି। ଚାଲନ୍ତୁ ଦେଖିବା ମୁଁ କେମିତି ତିଆରି କରୁଛି। ମୁଁ ଶାଗ ଗୁଡ଼ାକୁ କାଟି ନେଇଛି। ମୁଁ ଏଇଭଳି ଭାବରେ ଛୋଟ ଛୋଟ କରି ଶାଗ କାଟିଛି, କିନ୍ତୁ ଏଇ ଦାଣ୍ଠା ଗୁଡ଼ା ପକାଇବାନି ଶାଗରେ, ଭଲ ଲାଗିବନି। ତାର ଏପଟେ ମୁଁ ଆଳୁ କାଟି ନେଇଛି, ମୂଳା କାଟି ନେଇଛି, କିଛି ରସୁଣ ରଖିଛି, ତାକୁ ଛେଚିକି ଦେବି। ପିଆଜ ଟିକେ କାଟିଛି, ଟମାଟୋ ଗୋଟେ କାଟିଛି, ଶୁଖିଲା ଲଙ୍କା, କିଛି ଜୁଆଣି ନେଇଛି ଆଉ କିଛି ଜିରା ନେଇଛି। ଚାଲନ୍ତୁ ଏହାର ତରକାରୀ ତିଆରି କରିବା। କରେଇ ଗରମ ହେଇଗଲାଣି, ମୁଁ ଏବେ ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେଇଗଲାଣି, ମୁଁ ଏବେ ଟିକେ ଜୁଆଣି ପକାଇ ଦେଉଛି ଆଉ ଜିରା ପକାଇ ଦେଉଛି, ରସୁଣ କଟା ପକାଇ ଦେଉଛି, ପିଆଜ ଦେଇଦେଉଛି। ମୁଁ ଏଇଠି ଅଳ୍ପ କିଛି ହେଙ୍ଗୁ ଦେଉଛି। ଭଲ ଭାବରେ ଭାଜି ନେବା। ଏବେ ଆଳୁ ଆଉ ମୂଳାକୁ ଦେଇଦେଉଛି। କିଛି ଏବେ ଲୁଣ ଦେଇଦେଉଛି, ଆବଶ୍ୟକ ଅନୁସାରେ ଲୁଣ ଦେଇଦେବେ। ଶୁଖିଲା ଲଙ୍କା ଦୁଇଟା ଛିଡ଼େଇକି ପକାଇ ଦେଉଛି। ଏବେ ଢାଙ୍କି ଦେବା, କିଛି ସମୟ ଛାଡ଼ିଦେବା, ଦେଖିବା ହେଲାଣି କି ନାହିଁ। ଆଉ ଟିକେ ହବ। ମୁଁ ଏବେ ବିଲାତି ଦେଇଦେଉଛି। ଏବେ ଆମେ ସବୁ ମସଲା ଦେଇଦେବା। ମୁଁ ଏଠି ଅଳ୍ପ କିଛି ଜିରା ଗୁଣ୍ଡ ନେଇଛି, ଦେଇଦେଉଛି। ଲଙ୍କା ଗୁଣ୍ଡ ନେଇଛି ଗୋଟେ ଛୋଟ ଚାମଚ, ଆପଣ ରାଗ ଦେଖିକି ଦେବେ। ହଳଦୀ ଗୁଣ୍ଡ ଦେଉଛି। ଏବେ ଆଉ ଟିକେ ଢାଙ୍କି ଦେବା, ଦେଖିବା ହେଲାଣି କି ନାହିଁ। ବିଲାତି ଗୁଡ଼ା ସଫ୍ଟ ହେଇଗଲାଣି, ଆଳୁ ମୂଳା ବି ସିଝିଗଲାଣି। ଏବେ ଶାଗ ଦେଇଦେବା। ମୁଁ ମୋ ଡେଲି ଲାଇଫ୍ରେ ଯାହା ଯାହା କରୁଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଯଦି ଆପଣ ଏଇଭଳି ରେସିପି ଦେଖିବା ପାଇଁ ଚାହାନ୍ତି, ଇଜି ଆଉ ସିମ୍ପଲ୍, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ମୁଁ ଏଠି ଆଳୁ ଦେଇଛି, ଆପଣ ଚାହିଁଲେ ଆଳୁ ସ୍କିପ୍ କରିପାରିବେ। ଯେଉଁମାନେ ଖାଉନଥିବେ ଦେବେନି, ଖାଲି ମୂଳାରେ ବି ବହୁତ ଭଲ ଲାଗିବ। ଶାଗରେ ଟିକେ ପାଣି ବାହାରିବ। ଆଉ ଟିକେ ଢାଙ୍କି ଦେବା। 2-3 ମିନିଟ୍ ଭିତରେ ଦେଖିବା ହେଲାଣି କି ନାହିଁ। ହେଇଗଲାଣି, ଶାଗ ବି ହେଇଗଲାଣି, ଆଳୁ ବି ହେଇଗଲାଣି, ମୂଳା ବି ହେଇଗଲାଣି। ପ୍ରସ୍ତୁତ ହେଇଗଲା ଆମର ମୂଳା ଶାଗ ତରକାରୀ। ଚାଲନ୍ତୁ ଆକୁ ସର୍ଭ କରିବା। ପ୍ରସ୍ତୁତ ହେଇଗଲା ମୂଳା ଶାଗର ତରକାରୀ। ରେସିପିଟି ଥରେ ଟ୍ରାଏ କରିବେ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ରେସିପିଟି ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏ ରେସିପିଟି ପଖାଳ ଭାତ କିମ୍ବା ଭାତ ସାଙ୍ଗରେ ଖାଇଲେ ବି ବହୁତ ଭଲ ଲାଗିବ। ତାହେଲେ ରହୁଛି, ମୁଁ ଦେଖାଇବି ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।